ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମ ଘରକୁ ଟିକେ ଆସିଥିଲି, ମାନେ ଅଚାନକ ଏମିତି ପ୍ଲାନ୍ ହେଲା, ଅଚାନକ ପଳେଇ ଆସିଲି। ସେଥିପାଇଁ କିଛି ଭ୍ଲଗ୍ ଆଗୁଆ କରିନଥିଲି ଘରକୁ ଯିବି ବୋଲି। ଆଉ ମେନ୍ ହେଲା ଆଜି ହେଉଛି ମେରୁ। ଆମ ଗାଁରେ ବି ମେରୁ ହୁଏ, ଆମ ସାହିରେ ହିଁ ହୁଏ। ତ ଏଇ ଟିକେ ଇଚ୍ଛା ହେଲା, ବହୁତ ଦିନ ହେଲା ଦେଖିବା ହେଇନଥିଲା, କହିଲି ଯାଇକି ଟିକେ ଦେଖିକି ଆସିବା। ଏମାନେ ବି କହିଲେ ହଁ ଯିବା ଦେଖିବା। ଦେଖିବାନି ପିୟୁଷ, ମେରୁ ଯାତ୍ରା ଦେଖିବନି? ହଁ। ତ ଆମ ଏଇ ଦୁଆରେ ହିଁ ହେଉଛି, ଆମ ସେପଟେ ସେଇଠି। ଆଉ ଚାଲନ୍ତୁ ଯିବା, ଦେଖେଇବି ତ ଆପଣମାନଙ୍କୁ କେମିତି କ'ଣ ହେଉଛି ବୋଲି। ଯଦି ହୁଏ ତ ପାଖକୁ ଯିବି, ଯଦି ଭଲରେ ଦେଖିବି, ନହେଲେ ଦୂରରେ ଟିକେ ଟିକେ ଦେଖେଇବି କେମିତି କ'ଣ ମେରୁ ଯାତ୍ରା ହେଉଛି ଆମର ବୋଲି। ମୋତେ ତ ବହୁତ ବଢ଼ିଆ ଲାଗେ, ଆଉ କାହିଁକିନା ଦଣ୍ଡୁଆ ମାନେ ଯେଉଁ ଖାସ କରିକି ଯେଉଁ ଆମ୍ବ ମୁଆଁ ଏମିତି ସବୁ ଫୋପାଡ଼ନ୍ତି, ଆମେ ପିଲାବେଳେ ସେଟାକୁ ଧରିବାକୁ ଭାରି ଆଗ୍ରହ ହଉ, ବହୁତ ବଢ଼ିଆ ଲାଗେ। ଆଉ ଓଲଟା ବି ନିଆଁ ପାଖରେ ଝୁଲନ୍ତି, ଆଉ ଏମିତି ବହୁତ ପ୍ରକାର ହୁଏ, ଦେଖୁ ଆମେ ପିଲାଦିନୁ ଦେଖିଛୁ। ତ କେମିତି କ'ଣ ହେଉଛି ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଦଉଛି ବୋଧେ ସେ। ତ ଆମ ଗାଁରେ ଅବିକା ଯାତ୍ରା ଚାଲିଛି, ମାନେ ଦଣ୍ଡୁଆ ମାନେ ସବୁ ଗାଧେଇବାକୁ ଯାଇଛନ୍ତି, ଆସିଲା ପରେ ତାପରେ ସବୁ ଇଏ ହେବ। ତ ଏବେ ଦେଖନ୍ତୁ ଆମ ଗାଁର ଗୋଟେ ସ୍ପେଶାଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ମାଣ୍ଡୁ। ନାଁ ଶୁଣିକି ଆପଣ ନିହାତି ହସ ଲାଗୁଥିବ ଯେ ମାଣ୍ଡୁ କ'ଣ। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଟାଇପ୍ର କାକେରା, ମାନେ ସୁଜି କାକେରାଟାକୁ ଛଣା ହେବ ତେଲରେ, ତେଲରେ ଛଣା ହେଇକି ଶିରାରେ ପଡ଼ିବ। ତ ଏଇଟା ହେଉଛି ମାଣ୍ଡୁ। ଟେଷ୍ଟ ତ ବହୁତ ବଢ଼ିଆ, ସେତେବେଳେ ଟେଷ୍ଟ ବହୁତ ବଢ଼ିଆ ଥିଲା, କାହିଁକିନା ତା ଭିତରେ ଛେନାପୁର, ନଡ଼ିଆ ପୁର ଏମିତି ଦେଇକି କରୁଥିଲେ। କିନ୍ତୁ ଏବେ ସାଧା ସିଧା, ଆଉ ଦେଖନ୍ତୁ କେଡ଼ିକି ଟିକେ, ତାକୁ 2 ଟଙ୍କା। ମାଣ୍ଡୁ ଆଉ ସିଙ୍ଗେଡ଼ା ଏମିତି ମୋ ପୁଅ ନେଇ ଆସିଛି, ଖାଇବି।
ଆହୁରି ଖାଇବି।
ଆହୁରି ଖାଇବୁ? ଭଲ ଲାଗୁଛି? ଭଲ ଲାଗୁଛି ତତେ? ଖା। ତାକୁ ଭଲ ଲାଗୁଛି। ତତେ ଭଲ ଲାଗିଲା? ହୁଁ।
ଏଇ ଚୁଟି ନିଜେ କଣ ମତେ ଦେଖାଯାଉନି, ମୁଁ କଣ ପଛ ଏମିତି ସେ ତ କାହିଁ କହିଲାଣି, ମୁଁ ତାକୁ ବାଡ଼େଇଦେଲି ତା ଯୋଉ ତତେ ପଚାରିଲା ବାବା ସାଙ୍ଗ।
ଚପଲ ମୋର ବି ତଳେ ଅଛି। ତାପରେ ଲୋକମାନେ ଓହଳିବେ ଆଉ ଲୋକମାନେ ଠାକୁର ଓହଳି ସାରିଲା ପରେ, ଠାକୁର ଓହଳି ସାରିଲେଣି, ଆସିକି ଓହଳିବେ। ପାମ୍ପଡ଼ ନା 5 ଟଙ୍କା ପାମ୍ପଡ଼ଟେ ଆଉ ଇଏ ତ ଆସିନି। 5 ଟଙ୍କା ତାକୁ ଦେଖ। ସେ ଡରିଲା। ପଳେଇବି, ପଳେଇବି, ପଳେଇବି। ଏମିତି କହନ୍ତି। ତା ନଣ୍ଡା ମୁଣ୍ଡିଆ ହେଇକି ସେ ଠୋ ହେଇଯାଇଛି। ଗୋଟେ ଲମ୍ବା ଲୋକ ହେଇଯାଉଛି ଗଲା। ଏଇଠି ଠିଆ ହେଲେ ଏଇଠି। ଏ କାହ୍ନା କାହ୍ନା।
ତାଙ୍କ ମୋବାଇଲରେ ଦେଖୁଛନ୍ତି। ଆଣୁନୁ।
ମୁଁ
କଣ ଖିଆ ଚାଲିଛି? ଅ ଡୁଙ୍ଗରି ଡୁଙ୍ଗୁ କେମିତି ଅନେଇ ଦଉଛି, ବୋପାଲ ହସ। ଆୟୁଷ, କଣ ଚାଲିଛି? ଗୁଡ଼କୁ ପିଠା। ଦେଖନ୍ତୁ, ମୋ ପୁଅର ଚକୁଳି ପିଠାକୁ ଗୁଡ଼ ଆଉ ଘାଣ୍ଟ ତରକାରୀ ସବୁ ମିଶେଇ ଦେଲା। ଆଉ ଗୋଟେ ଆଣିବା? ଆଉ ଆଇ କରିଛି, ଆଣିଦେବି? ହଁ, ହଉ, ଆଣିଦଉଛି, ରହ।
ଏ ବୋଉ, ଏ ବୋଉ ନା, ଏ ବୋଉ, ମୋ ବୋଉ ସେପଟେ ପିଠା କରୁଛି। ଗୋଲ ଗୋଲ ଚକୁଳି ପିଠା, ଗୋଲ ଗୋଲ। ହେଲେ ବୋଉ, ଏରା ରାନ୍ଧିବା କାବୁଲି ବୁଟ ତ। କାବୁଲି ବୁଟକୁ ଆଳୁ ରନ୍ଧା ହବ, ଚକୁଳି ପିଠା ସମସ୍ତେ ଖାଇବେ। ତାପରେ ରାତିରେ ସେଠି ରାସ ହବ, ଦେଖିବେ ରାସ ହଉଛି ପରା। ଯୋଉଠି ଏଇନୁ ମେରୁ ଯାତ୍ରା ହଉଥିଲା, ସେଇଠି ହିଁ ରାସ ହବ। ଏଥିରେ ମୋ ବୋଉ କ'ଣ କରୁଛି, ଅରୁଆ ଚାଉଳ ନ ମିଶେଇକି ସୁଜି ମିଶେଇ ଦଉଛି, ସୁଜି ଚକୁଳି। ତଥାପି ବଢ଼ିଆ ହେଇଛି, ମାନେ ଇଏ ଚକୁଳି ଅପେକ୍ଷା ଏ ଚକୁଳିଟା ବହୁତ ସଫ୍ଟ। ଛାଡ଼ନି, ଛାଡ଼ନି, ଛାଡ଼ନି।
ବୋଲ ପ୍ରେମାନନ୍ଦେ ଆଚ୍ଛା ବଡ଼ ଭାଇ, ଆଜି
ତ ସାଙ୍ଗମାନେ, ରାତି ଦେଖନ୍ତୁ 11:30 ହେବ, 11:20 ରାତି ହେଲାଣି। ତ ରାସ ବି ସରିନି, ସେପଟେ ହେଉଛି। ଆଉ ବୋଉ ଏପଟେ ବିରି ଯୋଡ଼େ ବତୁରଉଛି, ବଡ଼ି ମୋତେ କରିକି ଦେବ ବୋଲି। ଆଉ ପିଲାମାନେ ତ ଖାଇ ପିଇକି ଶୋଇଲେଣି, ମୁଁ ଏବେ ଖାଇକି ଉଠୁଛି, ଦେଖେଇ ଦେଉଛି। ଦି ଭାଇ ଯାକ ପୁରା ଛେତେରା ହେଇକି ପଡ଼ିଛନ୍ତି। ମୁଁ କହିଲି ଖଟ ଉପରେ ପଡ଼ିଛି, ଯାହାରି ତମେ ଶୋଇପଡ଼ିବ। ନାଇଁ, ମାମା ଯେଉଁଠି ଶୋଇବ ଆମେ ତାରି ପାଖରେ ଶୋଇବୁ। ତ ଏମିତି କଥା। ଆଉ ଆପଣମାନଙ୍କ ପାଇଁ ତ ଆମ ଗାଁର ମେରୁ ଆଉ ରାସ ଯେଉଁ ହେଉଛି ଅଳ୍ପ ଟିକେ ଟିକେ ଭିଡ଼ିଓ ଦେଇଛି, ଆଉ ଆଶା କରୁଛି ନିହାତି ଭଲ ଲାଗିବ। ଆଉ ରାତି ତ ବହୁତ ବି ହେଇଗଲାଣି, ଏବେ ଯାଇକି ଟିକେ ଶୋଇବି, ରେଷ୍ଟ କରିବି, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ସେଠି ଯେଉଁ ଠିଆ ହେଇକି ବି ଦେଖିଲି ମେରୁ, ଗୋଡ଼ଟା ବି ବିନ୍ଧା ଆରମ୍ଭ ହେଲାଣି, ଭଲ ଲାଗୁନି। ଆଉ କ'ଣ କହିବି ସାଙ୍ଗମାନେ, ବାସ୍ ଆଶା କରୁଛି ନିହାତି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି, ଆଉ ଟିକେ ସପୋର୍ଟ କରନ୍ତୁ। ତ ରହୁ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ। ତ କାଲି ବି ଗାଁରେ ଝାମୁ ହେବ, ତ ଦେଖାଯାଉ, ଝାମୁକୁ ତ ମୁଁ ଯାଇପାରିବି ନ ଯାଇପାରିବି ଠିକ୍ ନାହିଁ। ଯଦି ଯିବି ତାହେଲେ ନିହାତି ଭିଡ଼ିଓ କରିକି ଆଣିବି, ଆପଣମାନଙ୍କୁ ଦେଖେଇବି। ତ ରହୁ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।